ବହୁ ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଛି, ଘରଦ୍ୱାର ଛାଡ଼ି ଦୌଡ଼ି ପଳାଇଛନ୍ତି ଲୋକେ। ଏପର୍ଯ୍ୟନ୍ତ 111 ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳୁଛି। କୋଠାର ଭଗ୍ନାବଶେଷ ତଳେ ବହୁ ଚାପି ହୋଇଥିବାର ଆଶଙ୍କା କରାଯାଉଛି ଆଉ ଯୁଦ୍ଧକାଳୀନ ଭିତରେ ଚାଲିଛି ଉଦ୍ଧାର କାର୍ଯ୍ୟ। ପଡ଼ୋଶୀ ଲୋକେ କୋକେ ପ୍ରଦେଶରେ ଭୂମିକମ୍ପର କେନ୍ଦ୍ରସ୍ଥଳୀ ରହିଥିବା କୁହାଯାଉଛି। ପଶ୍ଚିମ କଲମ୍ବିଆର କୋକୋ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଛି। ଭୂମିକମ୍ପର ପ୍ରଭାବ ଇକ୍ୱେଡରରେ ମଧ୍ୟ ଅନୁଭୂତ ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି କଲମ୍ବିଆ ସରକାର। ଆପଣ ଦେଖୁଛନ୍ତି କଲମ୍ବିଆରେ ଭୂମିକମ୍ପର ଝଟକା କେତେ ଜୋରରେ ହୋଇଥିଲା କି ତାଜ ଘର ଭଳି ଭୁଶୁଡ଼ି ପଡ଼ୁଛି ବଡ଼ ବଡ଼ କୋଠା ଗୁଡ଼ିକ। ଲୋକମାନେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବା ଆରମ୍ଭ କରୁଛନ୍ତି। କଲମ୍ବିଆର ସମୟ ସକାଳ 7:34ରେ ଭୂକମ୍ପ ହୋଇଛି। ସାନ୍ ଜୋସେ ଡେଲ୍ ପାଲମାର ଠାରୁ 6 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳୀ ରହିଛି। ଭୂକମ୍ପରେ କଲମ୍ବିଆର 6ଟି ଏୟାରପୋର୍ଟ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବିମାନ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ପେରେଇରା, ମନିଜେଲ୍ସ, କ୍ୟୁବଦୋ, ଆର୍ମେନିଆ, କାର୍ଟାଗୋ ଏଭଳି ଅନେକ ଏୟାରପୋର୍ଟ କ୍ଷତିଗ୍ରସ୍ତ ହୋଇଛି। ଭେନେଜୁଏଲାରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଗତ ଜୁନ୍ 24 ତାରିଖରେ ଭେନେଜୁଏଲାର ଦୁଇଟି ଶକ୍ତିଶାଳୀ ଭୂକମ୍ପ ହୋଇଥିଲା। ଏବେ କଲମ୍ବିଆରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା 7.4 ରହିଛି। ଘରଦ୍ୱାର ଭୁଶୁଡ଼ି ପଡ଼ୁଛି, ଲୋକମାନେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସୁଛନ୍ତି ଏବଂ ଅନେକ ଘର ସମ୍ପୂର୍ଣ୍ଣ ଭାବରେ ମାଟିରେ ମିଶିଯାଇଛି। କିଛି ଲୋକ ଘର ତଳେ ଚାପି ହୋଇ ରହିଥିବାର ସନ୍ଦେହ କରି ଖୋଜାଖୋଜି ମଧ୍ୟ ଜାରି ରହିଛି। ରେସ୍କ୍ୟୁ ଅପରେସନ୍ ମଧ୍ୟ ଚାଲିଛି। ଭୟଙ୍କର ଭୂକମ୍ପ କଲମ୍ବିଆରେ ଅନୁଭୂତ ହୋଇଛି। ରିକ୍ଟର ସ୍କେଲ୍ ଏହାର ତୀବ୍ରତା ପାଖାପାଖି 7.4 ରହିଛି। କଲମ୍ବିଆର ଅନେକ ଅଞ୍ଚଳକୁ ଏହି ଭୂକମ୍ପର ଝଟକା ଲାଗିଛି। ଭୂକମ୍ପ ପ୍ରଭାବରେ ଅନେକ ଏୟାରପୋର୍ଟ ମଧ୍ୟ, ପାଖାପାଖି 5ରୁ ଅଧିକ ଏୟାରପୋର୍ଟ ମଧ୍ୟ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଏବେ ଜାହାଜ ଚଳାଚଳ ବା ବିମାନ ଚଳାଚଳକୁ ବନ୍ଦ ରଖାଯାଇଛି। ମୋ ସହିତ ଦେବାଶିଷ ପଣ୍ଡା ଆମର ସହଯୋଗୀ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଦେବାଶିଷ, ଇଏ ଭୂକମ୍ପର ବିଭୀଷିକାର ଯେଉଁ ଚିତ୍ର ଆସୁଛି କଲମ୍ବିଆରେ, ଇଏ କେତେ ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି? କାହିଁକି ନା ଇଏ ଚିତ୍ରରୁ ଦେଖିବାକୁ ମିଳୁଛି ବଡ଼ ବଡ଼ କୋଠା ଗୁଡ଼ିକ ପୁରା ମାଟିରେ ମିଶି ଯାଉଛି ଅଚାନକ। ଇଏ କେତେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଛି କଲମ୍ବିଆରେ?
ଦେଖନ୍ତୁ ଉଦିତ, ଯାହା କୁହାଯାଉଛି ଭୂକମ୍ପର ତୀବ୍ରତା ପାଖାପାଖି ରିକ୍ଟର ସ୍କେଲରେ ଯଦି ଆମେ ଦେଖିବା 7.4 ରହିଛି। ଆଉ କଲମ୍ବିଆର ସମୟ ସକାଳ 7:34ରେ ଭୂକମ୍ପ ଅନୁଭୂତ ହୋଇଥିଲା। ଯେତେବେଳେ ଲୋକମାନେ ତାଙ୍କ ଘରେ ଶୋଇଥିଲେ ବା କୋଉ ଜାଗାରେ ଥିଲେ, ଏଇଭଳି ଏକ ହଠାତ୍ ଯେତେବେଳେ ଭୂକମ୍ପ ସୃଷ୍ଟି ହୋଇଥିଲା, ସେତେବେଳେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯୋଉ ଯିବା କଥା ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହେଇପାରିନଥିଲେ। ସେଥିପାଇଁ ପାଖାପାଖି 111 ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଇ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢିପାରେ, କାହିଁକି ନା ଯେତେବେଳେ କୋଠାର ଭଗ୍ନାବଶେଷ ତଳେ ବହୁ ଲୋକ ଚାପି ହୋଇକି ରହିଥିବା କଥା କୁହାଯାଉଛି ଏବଂ ବଡ ବଡ କୋଠା ଯେତେବେଳେ ଭୁଶୁଡି ପଡିଛି, ନିହାତି କୋଉଠି ନା କୋଉଠି ସେ କୋଠା ତଳେ ଲୋକମାନେ ଚାପି ହେଇ ରହିଥିବାର ଆଶଙ୍କା ମଧ୍ୟ କରାଯାଉଛି। ସେଥିପାଇଁ ସେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି କଲମ୍ବିଆ ସରକାର, କାହିଁକି ନା ବର୍ତ୍ତମାନ ଏବେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯେହେତୁ ବହୁ ବଡ ବଡ କୋଠା ଭୁଶୁଡିଛି ଏବଂ ସବୁଠୁ କୁହାଯାଉଛି ଏଇ ଯୋଉ ତୀବ୍ରତା ରିକ୍ଟର ସ୍କେଲ ରହିଥିଲା ସବୁଠୁ ଅଧିକ ଯେହେତୁ ରହିଥିଲା, ତେଣୁ କୋଉଠି ନା କୋଉଠି ପୁରା ସାରା ଦେଶ ପାଇଁ ତାଙ୍କର ଗୋଟେ ବିପଦ ସୃଷ୍ଟି ହୋଇଛି। ଏବଂ ଯୋଉ କୁହାଯାଉଛି ସାନ୍ ଜୋସେ ଡେଲ୍ ପାଲାମ ଠାରୁ 6 କିମି ଦୂରରେ ଏଇ ଭୂକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ଏଥିପାଇଁ ବିମାନ ସେବାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି। ଯୋଉ ପେରେଇରା ରହିଛି, ମନିଜେଲ୍ସ, କ୍ୟୁବେଦା, ଆର୍ମେନିଆ, କାର୍ଟାଗୋ, ବୁଏନାଭେଣ୍ଟୁରା ଏୟାରପୋର୍ଟ ପୁରା କ୍ଷତିଗ୍ରସ୍ତ ହେଇଛି ଗୋଟେ ପ୍ରକାର ଆମେ କହିପାରିବା। ଟୋଟାଲ ସେଇ ଜାଗାରେ ସେଠି ମଧ୍ୟ ଭୂକମ୍ପ ବହୁତ ମାତ୍ରାରେ ଅନୁଭୂତ ହେଇଛି, ଯାହାଫଳରେ ପୁରା ଦେଶ ଯଦି କଥା ଦେଖିବା ତେବେ ସବୁ ଜାଗାରେ ଯେତେବେଳେ ଅନୁଭୂତ ହେଇଛି ସେଇ ଜାଗାରେ କୋଉଠି ନା କୋଉଠି ଅଧିକ ମାତ୍ରାରେ ଅନୁଭୂତ ହେଇଛି। କିଛି ଦିନ ପୂର୍ବରୁ ଆମେ ଦେଖିଛେ ଗତ ଜୁନ 24ରେ ଭେନେଜୁଏଲାରେ ମଧ୍ୟ ଦୁଇଟି ଶକ୍ତିଶାଳୀ ଭୂକମ୍ପ ହୋଇଥିଲା ଏବଂ ତାଠାରୁ ମଧ୍ୟ ଏଇଟା ଅଧିକ ଶକ୍ତିଶାଳୀ ବୋଲି କୁହାଯାଉଛି ଏବଂ ଅଧିକ କ୍ଷତିଗ୍ରସ୍ତ ଏଥିରେ ହୋଇଥିବା କଥା କୁହାଯାଉଛି। ବିଶେଷ କରି ବଡ ବଡ କୋଠା ଯେତେବେଳେ ଭାଙ୍ଗି ଯାଇଛି ଏବଂ ଲୋକମାନେ ଯେତେବେଳେ ତା ଭିତରେ ଥିଲେ, ପୂର୍ବରୁ ଏ ନେଇ ତାଙ୍କ ପାଖରେ ଯେତେବେଳେ ସୂଚନା ନଥିଲା, ତେଣୁ ହଠାତ୍ ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି, ଦୁର୍ଘଟଣା ଘଟିଛି, କୋଉଠି ନା କୋଉଠି ଲୋକମାନେ ତା ଭିତରେ ଚାପି ହୋଇ ତାଙ୍କ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା କଥା ମଧ୍ୟ କୁହାଯାଉଛି। ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ କେତେ ଜଲ୍ଦି ଉଦ୍ଧାର କାର୍ଯ୍ୟ ହୋଇପାରିବ ଏବଂ ଯୋଉମାନେ ବି ଆହତ ହେଇଥିବେ ତାଙ୍କୁ କେମିତି ତୁରନ୍ତ ଚିକିତ୍ସା ବ୍ୟବସ୍ଥା ତାଙ୍କ ପାଇଁ ଯୋଗାଇ ଦିଆଯିବ, ତାଙ୍କୁ କେମିତି ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ତା ଉପରେ ମଧ୍ୟ
ମୃତ୍ୟୁ ସଂଖ୍ୟା ପାଖାପାଖି 111 ବୋଲି କୁହାଯାଉଛି, କାରଣ ଏତେ ଭୟଙ୍କର ଭୂମିକମ୍ପ ହେଇଛି ଯେ ଲାଗୁଛି ବଡ଼ ବଡ଼ କୋଠା ଗୁଡ଼ିକ ସାଙ୍ଗେ ସାଙ୍ଗେ ତାସ ଘର ଭଳି ମାଟିରେ ମିଶି ଯାଉଛି। ତେଣୁ ଏ ଭଗ୍ନାବଶେଷ ତଳେ ଆହୁରି ମଧ୍ୟ ଲୋକ ଫସି ରହିଥାଇ ପାରନ୍ତି କି? ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ କି ଦେବାଶିଷ?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଏତେ ମାତ୍ରାରେ ଗୋଟେ ବଡ ଭୂମିକମ୍ପ ହେଇଛି ଏବଂ ବଡ ବଡ କୋଠା ଗୁଡିକ ଯେତେବେଳେ ଭୁଶୁଡି ପଡିଛି, ନିହାତି ଭାବରେ ଏଇ ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢିପାରେ। କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଉଦ୍ଧାର କରାଯାଇଛି, ଯେତିକି ଲୋକଙ୍କୁ, ସେଇଥିରେ 111 ଜଣ ପାଖାପାଖି ମୃତ୍ୟୁବରଣ କରିଥିବା ଜଣାପଡିଛି। କିନ୍ତୁ ଆହୁରି ଅନେକ ଗୁଡିଏ କୋଠା ରହିଛି ଯୋଉଠି ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଯେତେବେଳେ ଯେହେତୁ ବହୁତ ବଡ ବଡ କୋଠା ଗୁଡିକ ଭାଙ୍ଗିଛି, ତେଣୁ ଯୋଉ ଉଦ୍ଧାରକାରୀ ଟିମ୍ ଯୋଉ ରହିଛନ୍ତି, ସେମାନେ ମଧ୍ୟ ଯେତେବେଳେ ଉଦ୍ଧାର କାର୍ଯ୍ୟ କରୁଛନ୍ତି, କୋଉଠି ନା କୋଉଠି ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ କ୍ରିଏଟ ହେଇଛି। ଏବଂ ଯୋଉ ଭିତରେ ଲୋକମାନେ ଚାପି ହୋଇ ରହିଥିବାର ଆଶଙ୍କା ପ୍ରକାଶ କରାଯାଉଛି, ତାଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ବିଶେଷ କରି ଗୁରୁତ୍ୱ ଦିଆଯାଉଛି ଯୋଉ ଆହତ ମାନେ ଯଦି ରହିଥିବେ ତାଙ୍କୁ କେମିତି ତୁରନ୍ତ ଚିକିତ୍ସା ସେବା ଦିଆଯିବ ଏବଂ ତାଙ୍କୁ କେମିତି ତୁରନ୍ତ ହସ୍ପିଟାଲରେ ପଠାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆମେ କହିପାରିବା ନିହାତି ଭାବରେ ଏଇ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ, କାହିଁକି ନା ଏବେ ବି ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେଣୁ ଏବେ କେତେ ଜଣ ମୃତ୍ୟୁବରଣ କରିଛନ୍ତି ତା ହୁଏତ ସ୍ପଷ୍ଟ କରାଯାଇ ନପାରେ। କିନ୍ତୁ ଏଇ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ଏବଂ ଆଉ କିଛି ସମୟ ପରେ ଏହାର ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, ବାସ୍ତବରେ ଏଇ ଯୋଉ ଭୂମିକମ୍ପ ସେଠି ହେଇଛି ତ କେତେ ଲୋକ ଏଥିରେ ମୃତ୍ୟୁବରଣ କରିଛନ୍ତି। କାହିଁକି ନା ଯେତେବେଳେ ବଡ ବଡ କୋଠା ଗୁଡିକ ଭାଙ୍ଗି ଯାଇଛି ଏବଂ ସକାଳ ସମୟରେ ଯେହେତୁ ଭୂମିକମ୍ପଟି ଅନୁଭୂତ ହେଇଛି ଏବଂ ସେତେବେଳେ ଲୋକମାନେ ପ୍ରସ୍ତୁତ ନଥିଲେ ବା ଲୋକମାନେ ପୂର୍ବରୁ ଏନେଇ ସୂଚନା ପାଇନଥିଲେ, ଘରେ କିଏ ଶୋଇଥିଲା, କିଏ ଅଲଗା କୋଉ ଜାଗାରେ ଥିଲା, ଏଇ ସବୁ ସମୟରେ ଯେତେବେଳେ ଘଟଣାଟି ଘଟିଛି, ଦୁର୍ଘଟଣାଟି, ତେଣୁ ଲୋକମାନେ କୋଉଠି ନା କୋଉଠି ଏଥିରେ ଅନେକ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ଅନେକ ଧନଜୀବନ କ୍ଷୟକ୍ଷତି ହେଇଛି। ତେଣୁ ଏହା ଉପରେ ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ବିଶେଷ କରି ଯୋଉ ପଶ୍ଚିମ କଲମ୍ବିଆର କୋକୋ ଅଞ୍ଚଳ କଥା କୁହାଯାଉଛି, ସେ କୋକୋ ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିବା କଥା କୁହାଯାଉଛି। ଏବଂ କୋକୋର ଯୋଉ କେନ୍ଦ୍ର, ମାନେ କୋକୋର ପଡୋଶୀ ହିଁ ଭୂକମ୍ପର କେନ୍ଦ୍ରସ୍ଥଳୀ ଥିଲା, ତେଣୁ କୋକୋ ଅଞ୍ଚଳରେ ଏହା ବହୁତ ମାତ୍ରାରେ ପ୍ରଭାବିତ କରିଛି। ତେଣୁ ଏବେ ଯୋଉ କୋଠାର ତଳେ, ଯୋଉ ଭଗ୍ନାବଶେଷ ତଳେ ଯୋଉ ଲୋକ ଚାପି ହେଇକି ରହିଛନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ କେମିତି କରାଯାଇ ପାରିବ, ତାଙ୍କୁ କେମିତି ଆହତମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଇ ପାରିବ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଏବଂ ବିମାନ ସେବା ପୁରା ସମ୍ପୂର୍ଣ୍ଣ ଭାବରେ ସେଠି ବନ୍ଦ କରାଯାଇଛି। କେମିତି ଲୋକମାନଙ୍କୁ ଉଦ୍ଧାର ପ୍ରାଥମିକତା ରହିଛି ଏବଂ ସୁରକ୍ଷିତ ସ୍ଥାନକୁ କେମିତି ସ୍ଥାନାନ୍ତର, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଉଛି। ଉଦିତ।
ଆଚ୍ଛା, ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଉଦ୍ଧାର କାର୍ଯ୍ୟକୁ ଅଧିକ ଜୋରଦାର କରାଯାଇଛି। କଲମ୍ବିଆର ଚିତ୍ର ଆପଣମାନେ ଦେଖୁଛନ୍ତି। କଲମ୍ବିଆରେ ଭୟଙ୍କର ଭୂମିକମ୍ପ ହୋଇଛି। ଇଏ ରିକ୍ଟର ସ୍କେଲରେ ଯେଉଁ ତୀବ୍ରତା ବା ଇଏ ଭୂମିକମ୍ପର ଯେଉଁ ତୀବ୍ରତା ରହିଛି, ଏଥିରୁ ଅନୁମାନ କରି ହେଉଛି କି କେତେ ଭୟଙ୍କର ହେଇଛି, କାରଣ 7.4 ଅର୍ଥାତ୍ ଭୂକମ୍ପ ଅନେକ ସମୟ ପର୍ଯ୍ୟନ୍ତ ହେଇଛି ଏବଂ ଭୂକମ୍ପ ଏତେ ଜୋର ହେଇଛି କି ବଡ଼ ବଡ଼ କୋଠା ଗୁଡ଼ିକ ମଧ୍ୟ ଭୂକମ୍ପର ଶିକାର ହୋଇଛନ୍ତି। ଭୂମିକମ୍ପରେ ବଡ଼ ବଡ଼ କୋଠା ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହୋଇଯାଇଛନ୍ତି ଆଉ ଲୋକମାନେ ଭୟଭୀତ ହୋଇ ବାହାରକୁ ଚାଲି ଆସିଛନ୍ତି। ଏଥିରେ ଅନେକ ଲୋକଙ୍କର ଜୀବନ ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି।